ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ରାଜହଂସ ନାଟକଟି ଆମେ ଅଲରେଡ଼ି ଆଲୋଚନା କରିଥିଲେ। ରାଜହଂସ ଡକ୍ଟର ରତ୍ନାକର ଚଇନି ଲେଖିଛନ୍ତି। ତାର MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ ଅଲରେଡ଼ି ମୁଁ ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ଓ ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରି ତାର ନୋଟିଫିକେସନ୍ ପଳାଇଯିବ। ତ ଆଜି ଆମେ ସେଇ ରାଜହଂସ, ଯାହାକୁ ଲେଖିଛନ୍ତି ଡକ୍ଟର ରତ୍ନାକର ଚଇନି, +2 ଫାର୍ଷ୍ଟ ଇୟର୍ ଅପସନାଲ୍ ଓଡ଼ିଆର ରାଜହଂସର ଆମେ ଆଜି 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। 3 ନମ୍ବର ପ୍ରଶ୍ନାବଳୀ ଟିକେ କୋଶ୍ଚିନ୍ର ଆନ୍ସର୍ ବହୁତ ଲମ୍ବା ହେବ। ତ ଯେହେତୁ 3 ନମ୍ବର, ତେଣୁ ମୁଁ ତାକୁ ଆଲୋଚନା ନ କରି ତାର ନୋଟ୍ ମଧ୍ୟ ଆଜି ନେଇ ଆସିଛି। ତ ପିଲାମାନେ ଚାହିଁଲେ ସ୍କ୍ରିନସଟ୍ ନେଇପାରିବେ, ଲେଖିପାରିବେ। ତ ଆମେ ଦେଖିବା ଆଜି ରାଜହଂସ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ପ୍ରଥମ ପ୍ରଶ୍ନ ଦେଇଛି, 3 ନମ୍ବର ପ୍ରଶ୍ନରେ କ'ଣ ହେବ ନା, ଆମେ ନାଟକ, ନାଟ୍ୟକାରଙ୍କ ସମ୍ପର୍କରେ କିଛି ସୂଚନା ଦେବା, ଯାହାକି 1 ନମ୍ବର, ଆଉ ବାକି ଲେଖା ପାଇଁ 2 ନମ୍ବର। ତ ପ୍ରଥମେ ଆମେ ନାଟକ କେଉଁ ନାଟକରୁ ଆସିଛି ବା ନାଟକରେ କିଏ, ତାଙ୍କ ନାଁ ଲେଖିବା। ତ ପ୍ରଥମ ଘ ବିଭାଗ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ବସନ୍ତର 1 ନମ୍ବର ଦେଇଛି, ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ। ଏ ଉକ୍ତିର ତାତ୍ପର୍ଯ୍ୟ କ'ଣ? ଏ ଯେଉଁ କୁହାଯାଇଛି, ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ, ଆର ଅର୍ଥ କ'ଣ? ତ ଆମେ ଉତ୍ତର ଯେତେବେଳେ ଲେଖିବା, ପ୍ରଥମେ ନାଟକ ଲେଖିବା ରାଜହଂସ, ନାଟକର ହେଉଛନ୍ତି ଡକ୍ଟର ରତ୍ନାକର ଚଇନି। ତ ଆମେ ଆନ୍ସର୍ ଦେଖିବା। ତ ମୁଁ ପଢ଼ି ଦେଉଛି, ବୁଝି ଦେଉଛି। ତାହେଲେ କ'ଣ ଅଛି ଏଠି ନା, ନାଟକର ଶେଷରେ ପ୍ରଫେସର ପରିଜା ଏହା କହିଛନ୍ତି, ଗଭୀର ଦୁଃଖ ଆଉ ମାନସିକ ଯନ୍ତ୍ରଣାରେ ଚିକିତ୍ସାଳୟର ବୈଠକଖାନାରେ ଡକ୍ଟର ଅତନୁଙ୍କ ସମସ୍ତଙ୍କ ଅନୁପସ୍ଥିତିରେ ପ୍ରାଣବାୟୁ ଉଡ଼ିଯାଇଛି। ଅର୍ଥାତ୍ ସେ ଏତେ ଟେନସନ୍ ନେଇଯାଇଛନ୍ତି, ଯାହାଫଳରେ କି ତାଙ୍କର ସେଠି ହୃଦଘାତ ହେଇଛି କି କ'ଣ ହେଇଛି ମେନସନ୍ ନାହିଁ, କିନ୍ତୁ ଅତନୁ କ'ଣ ହେଇଛନ୍ତି ନା ପଡ଼ିଯାଇଛନ୍ତି, ଯାହାଫଳରେ କି ତାଙ୍କର ସେଠି କ'ଣ ହେଇଛି, ମୃତ୍ୟୁବରଣ ହେଇଛି। ଚିକିତ୍ସାଳୟର ଶ୍ରେଷ୍ଠ ହଂସ ତଥା ଏଠି ରାଜହଂସ ବୋଲି ମନକୁ କୁହାଯାଇଛି, ଶ୍ରେଷ୍ଠ ହଂସ ବୋଲି ଏଠି କୁହାଯାଇଛି ଅତନୁକୁ, ଯିଏକି ସେ ମାନସିକ ଚିକିତ୍ସାଳୟ ଡକ୍ଟର ଥିଲେ। ତ ଅତନୁଙ୍କୁ ମୃତ୍ୟୁ ଘଟିଛି। ଚିକିତ୍ସାଳୟର ଶ୍ରେଷ୍ଠ ହଂସ ତଥା ରାଜହଂସ ଅତନୁଙ୍କର ମୃତଦେହ ଦେଖି ପ୍ରଫେସର କହିଛନ୍ତି ଯେ ବସନ୍ତର ଶେଷ ପତ୍ର ଧରି ଦୂତ ତାର ଚାଲିଯାଇଛି, ଅର୍ଥାତ୍ ଅତନୁ ଚାଲିଯାଇଛନ୍ତି, ତମେ ତାକୁ ହସି ହସି ବିଦାୟ ଦିଅ ବନ୍ଧୁ, ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କର ବୋଲି କହିଛନ୍ତି। ଇଏ ଥିଲା ଆମର 1 ନମ୍ବର। 2 ନମ୍ବର ଦେଇଛି ଯେ କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ତେବେ ସମାଜରେ ମୋର କ'ଣ ଅବସ୍ଥା ହେବ? ଏକଥା କିଏ କାହାକୁ କାହିଁକି କହିଛନ୍ତି? କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ଏକଥା କିଏ କାହାକୁ କହିଛନ୍ତି, କାହିଁକି କହିଛନ୍ତି? ଆମେ ପ୍ରଥମେ ଦେଖିବା ନାଟକ ରାଜହଂସ, ନାଟ୍ୟକାର ରତ୍ନାକର ଚଇନି। ତାର ସଠିକ୍ ଉତ୍ତର ହେବ କ'ଣ ନା, ଡକ୍ଟର ଅତନୁ ଉଚ୍ଚଶିକ୍ଷା ପାଇଁ ଆମେରିକା ଯାତ୍ରା କଲାବେଳେ ବନ୍ଧୁ ଜୟନ୍ତ ସମସ୍ତ ଆର୍ଥିକ ସହାୟତା କରିବା ସହିତ ତାର ପ୍ରତିଦାନରେ ଅତନୁଙ୍କ ରଚିତ କବିତା ଗୁଡ଼ିକୁ ନିଜ ନାମରେ କବି ଦୁର୍ଜଟି ଛଦ୍ମନାମ ଦେଇ ପ୍ରକାଶ କରିବାର ବୁଝାମଣା ହୋଇଥିଲା। ଶତଦଳ କବିତା ବାଣୀପୀଠ ପୁରସ୍କାର ପାଉଥିବାରୁ ଜାଣି ଅତନୁ ଭାବାନ୍ତର ହୋଇ ଜୟନ୍ତକୁ ଚିଡ଼େଇବାରୁ ଜୟନ୍ତ ବୁଝିପାରିଛି ଯେ ଅତନୁ ନିଜ କବିତା ପଛରେ ନିଜର ନାଁ ରହିବା କଥା ଚିନ୍ତା କରୁଛି। ସେଥିପାଇଁ ଜୟନ୍ତ କହିଛି ଯେ କାଲି ଯଦି ଦୁନିଆ ଜାଣିବ ମୁଁ ପ୍ରକୃତରେ କବି ନୁହେଁ, ତେବେ ସମାଜରେ ମୋର କ'ଣ ଅବସ୍ଥା ହେବ? ଅର୍ଥାତ୍ ଯେତେବେଳେ ଡକ୍ଟର ଅତନୁ ଯାଇଥିଲେ ଆମେରିକାରେ ଡକ୍ଟରୀ ପଢ଼ିବା ପାଇଁ, ତାଙ୍କର କିଛି ଆର୍ଥିକ ସହାୟତାର ଅଭାବ ଥିଲା, ଯାହାକି ତାଙ୍କ ବନ୍ଧୁ ତାଙ୍କୁ ଜୟନ୍ତ ସାହାଯ୍ୟ କରିଥିଲେ। ସେତେବେଳେ ଅତନୁ କହିଥିଲେ, ମୁଁ କ'ଣ ସବୁବେଳେ ତୋ ପାଖରେ ଋଣୀ ହେଇ ରହିବି ନା ମୁଁ ଯାହା ଦେବି ତୁ ନେବୁ? ଜୟନ୍ତ କହିଥିଲେ, ହଁ, ତୁ କ'ଣ ଦେଉଛୁ ଦେ। ତ ସେତେବେଳେ ଅତନୁ କହିଥିଲେ ଯେ ମୁଁ କେତେ କବିତା ଲେଖିଥିଲି ଯାହାକୁ ତୁ ପଢ଼ିବାକୁ ଭଲ ପାଉ, ତ ସେ କବିତା ନେ, ତୁ ତୋ ନାଁରେ ଛପେଇ ଦେବୁ, ତୋ ନାଁରେ ସବୁ ପବ୍ଲିଶ କରିଦେବୁ। ତ ସେତେବେଳେ ଜୟନ୍ତ କ'ଣ କରିଥିଲେ, ସେ ନିଜ ନାଁ ନ ଦେଇକି ସେ କବି ନାଁ ଦେଇଥିଲେ ଦୁର୍ଜଟି। ମାନେ ଦୁନିଆ ଜାଣିଛି ଯେ ଦୁର୍ଜଟି କବି କହିଲେ ଜୟନ୍ତ, ଅତନୁ ନୁହେଁ। ତ ତାଙ୍କର କବିତା ବହୁତ ମାନେ ଫେମସ୍ ହେଇଛି ଆଉ ବାଣୀପୀଠ ପୁରସ୍କାର ପାଇବା ପାଇଁ ମନୋନୀତ ହୋଇଛି। ସେତେବେଳେ ଅତନୁଙ୍କ ମନରେ ଟିକେ ଆସିଯାଇଛି, ନାଇଁ, ମୋ କବିତା ଜୟନ୍ତ ପୁରସ୍କାର ପାଇବ, ଜୟନ୍ତର ବାହା ବାହା କରୁଛନ୍ତି ଲୋକ, ମୋ କବିତା ତଳେ ମୋ ନାଁ ରହିବ। ଏମିତି କିଛି ଭାବାନ୍ତର ଆସିଛି ଅତନୁଙ୍କର, ଯେହେତୁ ସେ ତାଙ୍କ କବିତା ସେ ଲେଖିଥିଲେ। ତ ସେତେବେଳେ ସେ ଟିକେ ଚିଡ଼ି ଯାଇଛନ୍ତି ଜୟନ୍ତଙ୍କ ଉପରୁ। ତ ସେତେବେଳେ ଜୟନ୍ତ ବୁଝିପାରିଛି। ସେତେବେଳେ ଜୟନ୍ତ କହିଛି, ତୁ ଭାବୁଛୁ ତ ତୋ କବିତା ଆଗରେ ତୋ ନାଁ ରହିବ, ଆଚ୍ଛା ମୋତେ ଲୋକ ଯଦି ଜାଣିବେ ଯେ ପ୍ରକୃତରେ ମୁଁ କବି ନୁହେଁ, ତାହେଲେ ସମାଜ ମୋ ବିଷୟରେ କ'ଣ ଭାବିବ? ସେତେବେଳେ ଜୟନ୍ତ ତାଙ୍କୁ ପ୍ରଶ୍ନ କରିଛନ୍ତି। କାହାକୁ? ଅତନୁଙ୍କୁ, ଡକ୍ଟର ଅତନୁ ବା ତାଙ୍କ ସାଙ୍ଗକୁ। ଏ ଥିଲା ଆମର 2 ନମ୍ବର। 3 ନମ୍ବର ଦେଇଛି, ଆପଣ ନିଜେ ମିଥ୍ୟାର ଗୋଟିଏ ପ୍ରତିମୂର୍ତ୍ତି, ସତ୍ୟର ଅପଳାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି?
ନାଟକ ରାଜହଂସ, ନାଟକରେ ହେଉଛନ୍ତି ରତ୍ନାକର ଚଇନି। ରୀତା ଡାକ୍ତର ଅତନୁଙ୍କ ଚିକିତ୍ସାଳୟର ଜଣେ ମାନସିକ ରୋଗୀ। ଅତନୁ ଯେ ପ୍ରକୃତରେ କବି ଧୂର୍ଜଟି ଏବଂ ଶତଳ କବିତାର ଲେଖକ, ଏକଥା ହଠାତ୍ ରୀତା ଜାଣିପାରିଛି। ଡାକ୍ତର ଅତନୁ ଯେ ତାର ମାନସିକ ବିକୃତି ପାଇଁ ଦାୟୀ, ସେ ଦୃଢ଼ କଣ୍ଠରେ ଘୋଷଣା କରିଛି। ସେ କବି ଧୂର୍ଜଟିଙ୍କୁ ମନେ ମନେ ଭଲ ପାଇ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ହେଲେ ପ୍ରକୃତରେ କବିଙ୍କ ନାଁ ନେଇ ଜୟନ୍ତ ରୀତାକୁ ବିବାହ କରିଛି। ତେଣୁ ରୀତା ଅତନୁକୁ କହିଛି, ଆପଣ ନିଜେ ମିଥ୍ୟାର ଗୋଟିଏ ପ୍ରତିମୂର୍ତ୍ତି। ସତ୍ୟର ଅପଳାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି। ଏଠି କ'ଣ ହେଇଛି ନା, ଜୟନ୍ତଙ୍କର ସ୍ତ୍ରୀ, ଅତନୁଙ୍କ ସାଙ୍ଗ ଜୟନ୍ତ, ଜୟନ୍ତଙ୍କ ସ୍ତ୍ରୀ ହେଉଛନ୍ତି ରୀତା, ଯିଏକି ତାଙ୍କ ମାନସିକ ବିକୃତ ଘଟେ। ତ ସେଇ ଯେଉଁ ଚିକିତ୍ସାଳୟରେ, ମାନସିକ ଚିକିତ୍ସାଳୟରେ ସେଠି ରହିଛନ୍ତି କି ରୀତା। ତ ରୀତା ସବୁ ଦୁଇ ବନ୍ଧୁଙ୍କ କଥା ଶୁଣିଛନ୍ତି ଯେ ପ୍ରକୃତରେ କବି ହେଉଛନ୍ତି ତାଙ୍କ ସ୍ୱାମୀ ନୁହନ୍ତି, ଜୟନ୍ତ ନୁହନ୍ତି, ଅତନୁ। ତ ସେତେବେଳେ ରୀତା ସବୁ ଭାବିଛନ୍ତି ଯେ ମୁଁ ଯାହା କବିତା ପଢ଼ି ପାଗଳି ହେଇଗଲି ଆଉ ସେ କବିଙ୍କୁ ଭଲ ପାଇ ବସିଲି, ଧୂର୍ଜଟି ସେ ହେଉଛନ୍ତି ଜୟନ୍ତ ଭାବି ତାଙ୍କୁ ଜୟନ୍ତକୁ ବି ବାହା ହେଲେ। ଜୟନ୍ତ ବି ମନା କଲେନି, ଜୟନ୍ତ ବି ନିଜେ ମୋତେ ବାହା ହେଲେ। କିନ୍ତୁ ଅବିକା ମୁଁ ଜାଣୁଛି ପ୍ରକୃତରେ କବି ହେଉଛନ୍ତି ଅତନୁ, ଜୟନ୍ତ ନୁହନ୍ତି। ଆଉ ମୁଁ ଯାହାକୁ କବି ଭାବି କବି ମନ ନେଇକି ତାକୁ ଯାହାକୁ ବାହା ହେଇଥିଲି, ସିଏ ତ ଜଣେ ବ୍ୟବସାୟୀ ବାହାରିଲା, କେବେ ମୋତେ ଖୁସି ରଖିପାରିଲାନି। ଆଉ ଆଜି ମୋ ଅବସ୍ଥା ଏଇଆ। କିନ୍ତୁ ପ୍ରକୃତରେ ମୋ ଅବସ୍ଥା ପାଇଁ ଦାୟୀ କି ଅତନୁ, କାରଣ ସେ ନିଜ ପରିଚୟ ଲୁଚେଇଥିଲେ, ଯାହାଫଳରେ କି ସେ ଯାହାକୁ ବାହା ହେବାକୁ ଇଚ୍ଛା କରିଥିଲେ ତା ବଦଳରେ ବାହା ହେଇଥିଲେ କାହାକୁ? ଜୟନ୍ତଙ୍କୁ। ତାଙ୍କ ଆଜି ଅବସ୍ଥା ପାଇଁ ସେ ଦାୟୀ କରୁଛନ୍ତି ଅତନୁକୁ। ତ ସତ୍ୟର ଅପଳାପ ପାଇଁ ଆପଣ ମିଥ୍ୟାର ଆଶ୍ରୟ ନେଇଛନ୍ତି, ତ ଏ କଥା କୁହାଯାଇଛି। 4 ନମ୍ବର ଦେଇଛି, ମୋ ଜୀବନ ବିନିମୟରେ ମୁଁ ଚାହେଁ ଏଇ କୋମଳ କଳିକା ମୁହଁରେ ଚେନାଏ ହସ। କିଏ କାହାକୁ କେଉଁ ପରିପ୍ରେକ୍ଷୀରେ କହିଥିଲେ? ନାଟକ ରାଜହଂସ, ନାଟକରେ ହେଉଛନ୍ତି ରତ୍ନାକର ଚଇନି। ରାଜହଂସ ନାଟକରେ ପିନାକୀ ଜଣେ ମଦ୍ୟ ବ୍ୟବସାୟୀ ଏବଂ ଅତନୁଙ୍କ ମାନସିକ ଚିକିତ୍ସାଳୟର ରୋଗୀ। ଅପରେସନରେ ତାଙ୍କର ମୃତ୍ୟୁ ହୋଇଛି। ପିନାକୀଙ୍କ ମୃତ୍ୟୁରେ ଅଧୀର ହୋଇ ପ୍ରଫେସର ପରିଜା କହିଛନ୍ତି, ଡକ୍ଟର, ମୋ ଜୀବନଟା ନେଇ ତମେ ବେବିର ଡାଡି ଦେହରେ ଭର୍ତ୍ତି କରି ଦେଇପାରିବ? ନିଜ ଜୀବନ ବିନିମୟରେ ସେ ପିନାକୀଙ୍କ ଝିଅ ବେବିର ମୁହଁରେ ହସ ଫୁଟାଇବାକୁ ଇଚ୍ଛା କରିଛନ୍ତି। ଏଇ କଥା ପ୍ରସଙ୍ଗରେ ପ୍ରଫେସର ପରିଜା ଡାକ୍ତରଙ୍କୁ ଅତନୁକୁ ଏକଥା କହିଛନ୍ତି। ଅର୍ଥାତ୍ ଡକ୍ଟର ଅତନୁକୁ ଯେହେତୁ ମାନସିକ ଚିକିତ୍ସାଳୟ, ତାର ଗୋଟେ ପେସେଣ୍ଟ ଥିଲେ, ତାଙ୍କ ନାଁ ହେଉଛି ପିନାକୀ, ଯିଏକି ବ୍ୟବସାୟରେ ହାରି ଯାଇଥିଲେ, କିନ୍ତୁ ସବୁବେଳେ ମଦ ପିଅନ୍ତି। ଯେହେତୁ ସବୁବେଳେ ମଦ ପିଅନ୍ତି, ତାଙ୍କର ପେଟ ରୋଗ କିଛି ବାହାରିଥିଲା, ତାର ଅପରେସନ୍ ହେଲା। ଅପରେସନ୍ ପରେ ତାଙ୍କର ମୃତ୍ୟୁ ହୋଇଛି। ପିନାକୀଙ୍କ ଗୋଟେ ଛୋଟ ଝିଅ ଥିଲା, ତା ନାଁ ବେବି। ତ ସେଠି ଆଉ ଜଣେ ମାନସିକ ରୋଗୀ ଥିଲେ, ତାଙ୍କ ନାଁ ହେଉଛି ପ୍ରଫେସର ପରିଜା। ସେ ଛୋଟ ଝିଅଟି କାନ୍ଦିବା ଦେଖି ପ୍ରଫେସର ପରିଜା କହିଛନ୍ତି, ଆଉ ଡାକ୍ତର ବାବୁ, ଆଉ ସେ ଛୋଟ ଝିଅଟି କାନ୍ଦୁଛି, ଆଉ ଗୋଟେ କାମ କରନ୍ତୁ, ମୋ ଜୀବନ ନେଇ ତା ବାପାଙ୍କର ବେବିର ଡାଡ଼ିର ଦେହରେ ପୁରେଇ ଦିଅନ୍ତୁ, ଆଉ ସେ ହସିବ, ଛୋଟ ଝିଅଟି କାନ୍ଦୁଛି ନା। ତ ଏଇ କଥା ସେତେବେଳେ ପ୍ରଫେସର ପରିଜା ଡକ୍ଟର ଅତନୁଙ୍କୁ କହିଥିଲେ। 5 ନମ୍ବର ଦେଇଛି, ମଦ୍ୟପଟି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ ଶକ୍ତିମାନ ମନେ କରେ, କିନ୍ତୁ ନିଶା ଛାଡ଼ିଗଲା ପରେ ସେ ଭାରି ୱିକ୍ ଫିଲ୍ କରେ। ଏହାର ତାତ୍ପର୍ଯ୍ୟ ଉଲ୍ଲେଖ କରେ। ମାନେ ଯେଉଁମାନେ ମଦ ନିଶା କରନ୍ତି ବା ମଦ୍ୟପ, ତାଙ୍କୁ ଯେତେବେଳେ ତାଙ୍କ ଦେହରେ ନିଶା ଥିବ ସେ ନିଜକୁ କ'ଣ କରିବେ? ଶକ୍ତିମାନ ବୋଲି ଭାବିବେ। କିନ୍ତୁ ଯେତେବେଳେ ନିଶା ଖସିଯାଏ ତାଙ୍କ ମୁଣ୍ଡରୁ ବା ନିଶା ଉତୁରିଯାଏ, ସେତେବେଳେ ସେ ନିଜକୁ କ'ଣ ୱିକ୍ ଫିଲ୍ କରନ୍ତି। ଏହାର ତାତ୍ପର୍ଯ୍ୟ ଉଲ୍ଲେଖ କରେ, ଏହାର ଅର୍ଥ କ'ଣ ଦେଖିବା। ନାଟକ ହେଉଛି ଆମର ରାଜହଂସ, ନାଟକରେ ହେଉଛନ୍ତି ଆମର ରତ୍ନାକର ଚଇନି। ତ ରୀତା ଓ ଡାକ୍ତରଙ୍କ ରୀତା ଡାକ୍ତର ଅତନୁଙ୍କ ମାନସିକ ଚିକିତ୍ସାଳୟ ଜଣେ ମାନସିକ ରୋଗୀ। ନିଜର ମନର କରୁଣ କାହାଣୀକୁ ଭାୟୋଲିନ୍ ସୂକ୍ଷ୍ମତନ୍ତ୍ରୀରେ କରୁଣ ମୂର୍ଚ୍ଛନା ଦେଇ ପ୍ରକାଶ କରିଥିଲେ। ଡକ୍ଟର ଅତନୁଙ୍କୁ ନିଜ ଶରୀର ଦୁର୍ବଳ ଅନୁଭବ କରୁଥିବା କଥା କହିବାରୁ ଡକ୍ଟର ଏହି ଅନୁଭବ ସ୍ୱାଭାବିକ ଏବଂ ମଦ୍ୟପଟି ନିଶା ଥିବା ପର୍ଯ୍ୟନ୍ତ ସେ ନିଜକୁ ଶକ୍ତିମାନ ମନେ କରେ, କିନ୍ତୁ ନିଶା ଛାଡ଼ିଗଲା ପରେ ସେ ଭାରି ୱିକ୍ ଫିଲ୍ କରେ। ମାନସିକ ଦୁଶ୍ଚିନ୍ତା ଗୋଟିଏ ନିଶା। ସେ ଯେତେବେଳେ ମନ ଉପରେ ସବାର ହୁଏ, ସେତେବେଳେ ହିତାହିତ ଜ୍ଞାନ ରହେନା। ଏଇ କଥା ଡାକ୍ତର ରୀତାକୁ କହିଥିଲେ। ରୀତା ହେଉଛନ୍ତି ଜୟନ୍ତଙ୍କ ସ୍ତ୍ରୀ, ସେ ମଧ୍ୟ ସେଇ ହସ୍ପିଟାଲରେ ଗୋଟେ ପେସେଣ୍ଟ। ତ ତାଙ୍କୁ ଯେତେବେଳେ ସେ ରୀତା ଯେତେବେଳେ କହିଲେ ମୋତେ ଟିକେ ୱିକ୍ ଫିଲ୍ ହେଉଛି, ତ ସେତେବେଳେ ଆମର ଅତନୁ କହିଥିଲେ ଯେ ମଦ୍ୟପ ମାନେ ଯେଉଁମାନେ ନିଶା ମାନେ ନିଅନ୍ତି, ସେମାନେ ଯେତେବେଳେ ନିଶା ଥିବ ତାଙ୍କ ଦେହରେ ସେ ନିଜକୁ ଶକ୍ତିମାନ ଭାବନ୍ତି। କ'ଣ ରୀତା ଏଠି ମଦ ପିଉଛନ୍ତି କି? ନା ନା, ସେ କହିଛନ୍ତି ମାନସିକ ଦୁଶ୍ଚିନ୍ତା ହିଁ ଗୋଟେ ନିଶା। ଯେତେବେଳେ ଆମ ଉପରେ ମାନସିକ ଦୁଶ୍ଚିନ୍ତା ସବାର ହେଇଯାଏ, ଆମେ ଗୋଟେ ମଦ୍ୟପ ଠାରୁ କମ୍ ନୁହେଁ। ସେତେବେଳେ ଆମେ କ'ଣ କ'ଣ କରିବା ସେ ଆମ କିଛି ମାନେ ହୋସ୍ ନଥାଏ। ତ ସେଇ କଥା ଏଠି କହୁଛନ୍ତି ଯେ ମାନସିକ ଦୁଶ୍ଚିନ୍ତା ବି ଗୋଟେ ନିଶା। ତ ସେଥିପାଇଁ ସେତେବେଳେ ଆମ ମୁଣ୍ଡରେ ସବାର ହେଇଯାଏ ମାନସିକ ଦୁଶ୍ଚିନ୍ତା, ଆମେ ସେତେବେଳେ କ'ଣ କ'ଣ କରୁ ଆମେ ବି ନିଜେ ଜାଣିପାରୁନା। 6 ନମ୍ବର ଦେଇଛି, ସରଳ ବନ୍ଧୁତାରେ ତମେ ଦେଖ ଗରଳର ସ୍ୱପ୍ନ, ଗୀତା ବାଇବେଲରେ ଆଉ କୋରାନରୁ ତମେ ଖୋଜ ବିଶ୍ୱାସଘାତକର ବାଣୀ।
ଏ ଉକ୍ତି କାହାର, ଏହାର ତାତ୍ପର୍ଯ୍ୟ ଦର୍ଶାଅ। ନାଟକ ରାଜହଂସ, ନାଟକରେ ହେଉଛନ୍ତି ରତ୍ନାକର ଚଇନି। ସଠିକ ଉତ୍ତର ହେଉଛି, ଜଣେ ମାନସିକ ରୋଗୀ ଭାବରେ ପ୍ରଫେସର ପରିଜା ଚିକିତ୍ସିତ ହେଉଥିଲେ ବେଳେ ଚିକିତ୍ସାଳୟର କର୍ମଚାରୀ ହରି ସହିତ ଯୁକ୍ତିତର୍କ କରିଛନ୍ତି। ପ୍ରଫେସର ନିଜ ବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହୋଇ ଗବେଷଣାରେ ବିଫଳ ହୋଇ ହେଲା ପରେ ଚନ୍ଦ୍ରଯାତ୍ରା ଜନିତ ବିଭିନ୍ନ ଉତ୍କଟ ପ୍ରଳାପ ମାଧ୍ୟମରେ ସେ ନିଜର ମନର ବାସନାକୁ ପ୍ରକାଶ କରିଛନ୍ତି। ସାମ୍ପ୍ରତିକ ମନୁଷ୍ୟ ପ୍ରକୃତ ରୂପ ଦେଖାଇବାକୁ ଯାଇ ପ୍ରଫେସର ପରିଜା ସଂଳାପରେ ପ୍ରକାଶ କରିଛନ୍ତି ଯେ ସରଳ ବନ୍ଧୁତାରେ ତମେ ଦେଖ ଗରଳର ସ୍ୱପ୍ନ, ଆଉ ଗୀତା ବାଇବଲରେ ଆଉ କୋରାନରୁ ତମେ ଖୋଜ ବିଶ୍ୱାସଘାତକର ବାଣୀ। ଅର୍ଥାତ୍ ସେଇ ହସ୍ପିଟାଲର ଜଣେ କର୍ମଚାରୀ ହେଉଛନ୍ତି ହରି। ତ ଇଏ ମାନସିକ ଯିଏ ପ୍ରଫେସର, ଯିଏ ପରିଜା କଥା କହୁଛନ୍ତି, ଯିଏକି ଜଣେ ସାଇଣ୍ଟିଷ୍ଟ, ଯିଏ ନିଜ ବନ୍ଧୁଙ୍କଠାରୁ ଧୋକା ଖାଇ ଆସି ବା ନିଜ ବନ୍ଧୁଙ୍କଠାରୁ ପ୍ରତାରିତ ହୋଇ ଆସିଛନ୍ତି, ସିଏ ସଦାବେଳେ କହିବେ ମୁଁ ଚନ୍ଦ୍ରକୁ ଯିବି, ଚନ୍ଦ୍ରରେ ମୁଁ ଚନ୍ଦ୍ରକୁ ମୋତେ ଠିକ୍ କରିଦିଅ, ମୁଁ ଯିବି ଲଞ୍ଚ କରିବି, ରକେଟ୍ ଲଞ୍ଚ କରିବି ଚନ୍ଦ୍ରକୁ, ଏମିତି ହରିଙ୍କ ଆଗରେ ଗପନ୍ତି। ତ ହରି କହିବେ, ହେ ତମେ ଏତେ ତ ଗପୁଛ, ପାଗଳ ନା ଇଏ ସେ, ତମକୁ ଚିଡ଼ନ୍ତି। ତ ସେ ଦୁଇ ଜଣଙ୍କ ଭିତରେ ଯୁକ୍ତିର ହୁଏ, ହରି ଆଉ ପ୍ରଫେସର ପରିଜାଙ୍କ ଭିତରେ। ତ ସେତେବେଳେ ଚିଡ଼ି ଯାଇ ପ୍ରଫେସର ପରିଜା ହରିକୁ ଏଗୁଡ଼ା ସବୁ କହିଥିଲେ ରାଗିକି ଯେ ତମେ ସରଳ ବନ୍ଧୁତାରେ ତମେ ଗରଳର ସ୍ୱପ୍ନ ଦେଖ, ଗୀତା ବାଇବଲ କୋରାନରୁ ତମେ ଖୋଜ ବିଶ୍ୱାସଘାତ, ତମେ ଏମିତି ତମେ ସେମିତି। ଏଇଟା ଆଜିକାଲି ଲୋକଙ୍କୁ ବା ଆଜିକାଲି ଲୋକଙ୍କୁ ଏଠି କୁହାଯାଇଛି, ଏଇଆ ଖୋଜନ୍ତି। ଆମେ ସବୁବେଳେ ବିଶ୍ୱାସଘାତ ସବୁ ଜିନିଷରେ ଆମେ ସବୁ ଜିନିଷରେ ଆମେ ନେଗେଟିଭ୍ ଜିନିଷ ଖୋଜୁ, କେବେ ପଜିଟିଭ୍ ଜିନିଷ ଖୋଜୁ ନାହୁଁ। ତା ଅର୍ଥ ହେଉଛି ଏଇଆ, ଯାହାକି ପ୍ରଫେସର ପରିଜା ହରିକି କହିଥିଲେ। ହରି ହେଉଛନ୍ତି ସେ ଯେଉଁ ଆମ ହସ୍ପିଟାଲର ଜଣେ କର୍ମଚାରୀ। 7 ନମ୍ବର ଦେଇଛି, ନାରୀ ମାତ୍ରେ ହିଁ ମମତାମୟୀ, ସେମାନେ ଖୁବ୍ ଶୀଘ୍ର ଗୋଟିଏ ଜିନିଷକୁ ଆପଣାର କରିନିଅନ୍ତି। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛି? ନାଟକ ରାଜହଂସ, ଆଉ ନାଟକରେ ହେଉଛନ୍ତି ଆଉ ରତ୍ନାକର ଚଇନି। ରୀତା ହେଉଛି ଜଣେ ମାନସିକ ରୋଗୀ। ତାର ମାନସିକ ଯନ୍ତ୍ରଣା ଟିକେ ଉପଶମ ହେବାରୁ ଡାକ୍ତର ଅତନୁ ତାକୁ ଏହି କଥା କହିଛନ୍ତି। ଯେତେବେଳେ ରୀତା କହିଛନ୍ତି, ମୁଁ ଏ ସ୍ଥାନ ଛାଡ଼ି ଯିବାକୁ ଚାହୁଁନି, ମୋତେ ଏଠାକାର ପରିବେଶ ଆଉ ବେବିର ଗୀତ ସବୁ ଭଲ ଲାଗୁଛି, ମୁଁ ଏଇଠି ହିଁ ରହିବି। ସେତେବେଳେ ଅତନୁ କହିଛନ୍ତି, ନାରୀ ମାତ୍ରେ ହିଁ ମମତାମୟୀ, ସେମାନେ ଖୁବ୍ ଶୀଘ୍ର ଗୋଟିଏ ଜିନିଷକୁ ଆପଣାର କରିନିଅନ୍ତି। ତ ରୀତା ଯେତେବେଳେ କହୁଛନ୍ତି ତାଙ୍କୁ ହସ୍ପିଟାଲ ଭଲ ଲାଗିଛି, ଛୋଟ ବେବି ଯିଏ ଛୋଟ ଝିଅଟି ଅଛି ପିନାକୀଙ୍କ ଝିଅ, ସିଏ ମଧ୍ୟ ତାଙ୍କୁ ଗୀତ ଗାଏ, ତାଙ୍କୁ ଭଲ ଲାଗେ। ରୀତା ଫାଷ୍ଟ ଫାଷ୍ଟ ଚିଡ଼ୁଥିଲେ ରହିବା ପାଇଁ, କିନ୍ତୁ ତାପରେ ସମସ୍ତଙ୍କୁ ଯେମିତି କଥାବାର୍ତ୍ତା ହେଲେ ତାଙ୍କୁ ତ ଭଲ ଲାଗୁଛି ରହିବା ପାଇଁ, ସେ କହିଲେ ନାଇଁ, ମୁଁ ଏଠିକି ଛାଡ଼ିକି ଆଉ ଯିବିନି ହସ୍ପିଟାଲ। ତ ସେତେବେଳେ ଅତନୁ, ଡକ୍ଟର ଅତନୁ ତାଙ୍କୁ ଏ କଥା କହିଥିଲେ। 8 ନମ୍ବର ଦେଇଛି, ମୁଁ ଇହ ଜନ୍ମରେ ଆଉ ପର ଜନ୍ମରେ ବି ଆପଣଙ୍କର ଋଣୀ ହୋଇ ରହିବି। କିଏ କାହାକୁ କେଉଁ ଉଦ୍ଦେଶ୍ୟରେ କହିଛି? ନାଟକ ରାଜହଂସ, ନାଟକରେ ହେଉଛନ୍ତି ରତ୍ନାକର ଚଇନି। ତ ପିନାକୀ ହେଉଛନ୍ତି ଜଣେ ମଦ୍ୟପ ବ୍ୟବସାୟୀ, ମଦ୍ୟପ ଯିଏକି ବ୍ୟବସାୟୀ ଥିଲେ। ଅଧିକ ମାତ୍ରାରେ ମଦ୍ୟପାନ କରିବାରୁ ତାଙ୍କର ପେଟମରା ଯନ୍ତ୍ରଣା ଆରମ୍ଭ ହୋଇଛି। ତାଙ୍କର ଗୋଟିଏ ମାତ୍ର ଛୋଟ ଝିଅଟି ଯେଉଁ ହେଉଛି ବେବି, ନିଜ ଦେହର ପ୍ରବଳ ଅସୁସ୍ଥତା ହେତୁ ବେବି ପାଇଁ ଚିନ୍ତିତ ହୋଇ ପିନାକୀ ଡାକ୍ତରଙ୍କ ଆଗରେ ନିଜର ବିଫଳତା ଜନିତ କାହାଣୀ କହିଥିଲେ ଓ ଭବିଷ୍ୟତ ପାଇଁ ବେବିର ଦାୟିତ୍ୱ ଡାକ୍ତର ବୁଝିବେ ବୋଲି କହିଥିଲେ। ଡାକ୍ତର ଅତନୁଙ୍କ ଠାରୁ ପ୍ରତିଶ୍ରୁତି ପାଇ ପିନାକୀ କୃତଜ୍ଞତା ଜ୍ଞାପନ କରି ମୁଁ ଇହ ଜନ୍ମରେ ଓ ପରଜନ୍ମରେ ଆପଣଙ୍କର ଋଣୀ ରହିବି ବୋଲି କହିଛନ୍ତି। ଯେତେବେଳେ ପିନାକୀଙ୍କ ଦେହ ଅଧିକ ଖରାପ ହେଇଯାଇଛି, ଅପରେସନ୍ ହେବ ବୋଲି ଯାଇଛନ୍ତି, ସେତେବେଳେ ପିନାକୀ ଭାବୁଛନ୍ତି ମୁଁ ମଲା ପରେ ଯଦି ମୁଁ ମରିଯାଏ, ମୋର ଛୋଟ ଝିଅଟି ବେବି ତାର କ'ଣ ହେବ? ସେତେବେଳେ ସେ ଡାକ୍ତରଙ୍କୁ କହିଛନ୍ତି ଅତନୁକୁ, ଆଉ ମୁଁ ଗଲା ପରେ ମୋ ଝିଅର ଦେଖାଶୁଣା ଆପଣ କରିବେ। ଡକ୍ଟର ଯେତେବେଳେ ରାଜି ହେଇଛନ୍ତି, ସେତେବେଳେ ସେ ତାଙ୍କୁ କୃତଜ୍ଞତା ଜ୍ଞାପନ କରି ସେ କହିଥିଲେ ମୁଁ ଇହ ଜନ୍ମରେ ଆଉ ପରଜନ୍ମରେ ଆପଣଙ୍କର କ'ଣ ରହିବି? ଋଣୀ ରହିବି। ଇଏ ଥିଲା ଆମର 8 ନମ୍ବର ଯାଇ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଆମେ ପରବର୍ତ୍ତୀ ଭିଡ଼ିଓ ଦେଖିବା। ଆଉ ରହିଲା 16 ନମ୍ବର ପର୍ଯ୍ୟନ୍ତ ଥିଲା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ମୁଁ 8ଟି ଆଲୋଚନା କରିଦେଲି, ଆଉ ବାକି 8ଟି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା। ନୂଆ ଅଛନ୍ତି ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓଟିକୁ। 8ଟି ଆଜି ଆଲୋଚନା କରିଦେଲେ, ଆଉ ନେକ୍ସଟ ଭିଡ଼ିଓରେ ଆଉ 8ଟି ଆଲୋଚନା କରିଦେବା। ତାପରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ମଧ୍ୟ ଆଲୋଚନା କରିବା। ଆଜି ଭିଡ଼ିଓ ରଖୁଛି, ନମସ୍କାର।